ସଙ୍କଟରେ ଦେଶର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା। ରାତି ଅଧରେ ଚାଲିଲା ହାଇ ଡ୍ରାମା। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଛୁଟିରେ ପଠାଇଲେ କେନ୍ଦ୍ର ସରକାର। ଓଡ଼ିଶା କ୍ୟାଡର ଆଇପିଏସ୍ ଏମ୍ ନାଗେଶ୍ୱର ରାଓଙ୍କୁ ନିର୍ଦ୍ଦେଶକ ଦାୟିତ୍ୱ। ବିତର୍କକୁ ନେଇ ବିବାଦ। ଅଭିଜିତ ଆୟର ପ୍ରସଙ୍ଗରେ ବିଧାନସଭାକୁ ଚ୍ୟାଲେଞ୍ଜ ଦେଲେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। କହିଲେ, ତଳକୁ ଖସିଲା ଗୃହର ମର୍ଯ୍ୟାଦା। ଆଳିରେ ଖାରବେଳଙ୍କ ଉପରେ ଆକ୍ରମଣ। ସେପଟେ ପ୍ରତିକ୍ରିୟା ରଖିଲେ ଗୃହ କମିଟି ଅଧ୍ୟକ୍ଷ। ଫରେଷ୍ଟ ଅଫିସର ରାତି ଅନିଦ୍ରା, ହେଲେ ଛୁ ମାରିଲା ସୁନ୍ଦରୀ। ସାତକୋଶିଆ ବାଘମୁଣ୍ଡା ଜଙ୍ଗଲରେ ଟ୍ରାଙ୍କୁଲାଇଜ କରିବା ବେଳେ ବାଜିଲା ନାହିଁ ନିଶ୍ଚେତକ ଗୁଳି। ଡିଆଁ ମାରି ଜଙ୍ଗଲ ଭିତରକୁ ଚାଲିଗଲା ବାଘୁଣୀ। ଆନ୍ଦୋଳନରେ ଆଇନଜୀବୀ, କୋର୍ଟରେ ଅଚଳାବସ୍ଥା ଜାରି। ମିଳୁନି ବେଲ୍, ଜେଲରେ ବିଚାରାଧୀନ କଏଦୀଙ୍କ ଭିଡ଼। ସେପଟେ ସରକାରଙ୍କୁ କଡ଼ା ସମାଲୋଚନା କଲେ ଧର୍ମେନ୍ଦ୍ର। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ। ବିଜେଡି ରଖିଲା ପ୍ରତିକ୍ରିୟା। ଶେଷ ହେଉନି ତିତଲି ମୃତ୍ୟୁର ହିସାବ। ଦିନକୁ ଦିନ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। 77 ଛୁଇଁଲା ମୃତକଙ୍କ ସଂଖ୍ୟା। ଗଜପତିରେ ଯାଇଛି ସର୍ବାଧିକ 42 ଜଣଙ୍କ ଜୀବନ। ବିରାଟଙ୍କର ଆଉ ଏକ ବିରାଟ ସଫଳତା। ପୁଣି କୋହଲିଙ୍କ ବ୍ୟାଟ୍ରୁ ହେଲା ରନ୍ ବର୍ଷା। ଦିନିକିଆ କ୍ରିକେଟରେ 10,000 ରନ୍ କରିବା ସହିତ ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ। ଏବଂ ଆଜି କୁମାର ପୂର୍ଣ୍ଣିମା। ସକାଳେ ସୂର୍ଯ୍ୟ ପୂଜା, ସନ୍ଧ୍ୟାରେ କୁଆରୀଙ୍କର ଚାନ୍ଦ ପୂଜା। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। କାଲିଠୁ କାର୍ତ୍ତିକ ବ୍ରତ ଆରମ୍ଭ। ଶ୍ରୀକ୍ଷେତ୍ରରେ ଜମିଲାଣି ହବିଷ୍ୟାଳିଙ୍କ ଭିଡ଼। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦେଶର ସବୁଠୁ ବିଶ୍ୱସ୍ତ ତଦନ୍ତକାରୀ ସଂସ୍ଥା କୁହାଯାଉଥିବା ସିବିଆଇକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଆଜି ନୂଆ ମୋଡ଼ ନେଇଛି। ପ୍ରଥମ ଥର ପାଇଁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ଦୁଇ ସର୍ବୋଚ୍ଚ ଅଧିକାରୀଙ୍କୁ ଛୁଟିରେ ପଠାଇ ଦେଇ ସେମାନଙ୍କ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି। ସେହିପରି ରାକେଶ ଅସ୍ଥାନାଙ୍କ ବିରୋଧରେ ଲାଞ୍ଚ ମାମଲାର ତଦନ୍ତ କରୁଥିବା ଡିଏସ୍ପି ଏକେ ବସିଙ୍କୁ କଳାପାଣି ପଠାଇ ଦେଇଛନ୍ତି ସରକାର। ତାଙ୍କୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାରକୁ ପଠାଇ ଦିଆଯାଇଛି। ଏପଟେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଆଉ ଏସବୁ ଭିତରେ ବିରୋଧୀଙ୍କର ସବୁ ଅଭିଯୋଗକୁ ଖଣ୍ଡନ କରି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ହାତକୁ ତଦନ୍ତ ଭାର ଟେକି ଦେଇଛନ୍ତି କେନ୍ଦ୍ର ସରକାର।
ସିବିଆଇ ବନାମ ସିବିଆଇ ପାର୍ଟ 2। ଛୁଟିରେ ଗଲେ ଦୁଇ ଟପ୍ ଅଫିସର। ଓଡ଼ିଶା କ୍ୟାଡର ଅଫିସରଙ୍କୁ ନିର୍ଦ୍ଦେଶକ ଦାୟିତ୍ୱ। ସିବିଆଇକୁ ନେଇ ସଙ୍କଟରେ ପଡ଼ିଯାଇଥିବା ମୋଦି ସରକାରଙ୍କ ରାତି ଅଧିଆ ଡ୍ରାମା। ଛୁଟିରେ ଗଲେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ପରସ୍ପର ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣି ସିବିଆଇର ଅଧିକାରୀ ନମ୍ବର 1 ଓ ନମ୍ବର 2 ଯେଉଁ ସଙ୍କଟଜନକ ସ୍ଥିତି ତିଆରି କରିଥିଲେ, ତାର ମୁକାବିଲା କରିବା ମୋଦି ସରକାରଙ୍କ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ ମଙ୍ଗଳବାର ବିଳମ୍ବିତ ରାତି ଯାଏଁ ଚାଲିଥିଲା ବିଚାର ବିମର୍ଶ। ଆଉ ଶେଷରେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟିରେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେବା ଲାଗି ବାଜିଥିଲା ମୋହର।
सरकार ने राकेश अस्थाना को प्रोटेक्ट करने के लिए, जिनको कि सीबीआई का स्पेशल डायरेक्टर बिल्कुल गलत तरीके से बनाया गया था, जबकि उनके खिलाफ सीबीआई के इन्वेस्टिगेशंस चल रहे थे भ्रष्टाचार के, उनको बचाने के लिए जो सीबीआई के मौजूदा डायरेक्टर थे श्री आलोक वर्मा, उनको हटा दिया है और उनको हटाने के बाद एक एक्टिंग डायरेक्टर नागेश्वर राव को डायरेक्टर का चार्ज दे दिया है, जिनके खिलाफ कई सारे बहुत गंभीर आरोप भ्रष्टाचारियों को बचाने के, डिस्प्रोपोर्शनेट एसेट्स के लग चुके हैं।
ଇତିହାସରେ ପ୍ରଥମ ଥର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ଦୁଇ ସର୍ବୋଚ୍ଚ ଅଧିକାରୀଙ୍କୁ ଛୁଟିରେ ପଠାଇ ଦେଇ ସେମାନଙ୍କ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି। ଏପରିକି ରାକେଶ ଆସ୍ଥାନାଙ୍କ ବିରୋଧରେ ଲାଞ୍ଚ ମାମଲାର ତଦନ୍ତ କରୁଥିବା ଡିଏସ୍ପି ଏ କେ ବସିଙ୍କୁ କଳାପାଣି ପଠାଇ ଦେଇଛନ୍ତି ସରକାର। ତାଙ୍କୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାରକୁ ପଠାଇ ଦିଆଯାଇଛି। କୁହାଯାଉଛି, ଆସ୍ଥାନା ସିଭିସିକୁ ଲେଖିଥିବା ଚିଠିରେ ବସିଙ୍କ ନାଁ ଉଲ୍ଲେଖ କରିଥିଲେ। ଆଲୋକ ବର୍ମାଙ୍କ ନିର୍ଦ୍ଦେଶରେ ତାଙ୍କୁ ଫସାଇବାକୁ ବସି ତଦନ୍ତ କରୁଥିବା ସେ ଲେଖିଥିଲେ।
एक को सस्पेंड किया गया, दो को लीव पे भेजा गया। इससे यही मालूम होता है कि पीएमओ ऑफिस किस ढंग से इस देश में अपनी गवर्नमेंट चला रही है।
उनके जो चोजन लोग थे, जिनको उन्होंने वहाँ पर नियुक्त किया था, एज एडिशनल डायरेक्टर भी बनाने की जो कोशिश की थी, उनको गुजरात काडर के ऑफिसर को उनकी सुरक्षा के लिए ये काम किया गया, ये स्पष्ट है।
ସିବିଆଇର ନୂଆ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। 1986 ବ୍ୟାଚ୍ ଓଡ଼ିଶା କ୍ୟାଡରର ଏହି ଆଇପିଏସ୍ ଅଧିକାରୀଙ୍କ ଉପରେ ଶେଷରେ ଭରସା କରିଛନ୍ତି ମୋଦି ସରକାର। 1986 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ଏମ୍ ନାଗେଶ୍ୱର ରାଓ ପୂର୍ବରୁ ସିବିଆଇ ଦକ୍ଷିଣ ଜୋନ୍ ଚେନ୍ନାଇର ଯୁଗ୍ମ ନିର୍ଦ୍ଦେଶକ ପଦବୀରେ ଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ, ହରିୟାଣା, ହିମାଚଳ ଓ ଉତ୍ତର ପୂର୍ବ ରାଜ୍ୟ ଦାୟିତ୍ୱରେ ଥିଲେ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିଲେ ନାଗେଶ୍ୱର ରାଓ। ମୟୂରଭଞ୍ଜ, ନବରଙ୍ଗପୁର, ବରଗଡ଼ ଓ ଜଗତସିଂହପୁରରେ ଏସ୍ପି ଥିଲେ। ଅଗ୍ନିଶମ ବିଭାଗରେ ଥାଇ ଫାଇଲିନ୍ ଓ ହୁଡୁହୁଡୁର ସଫଳ ମୁକାବିଲା କରିଥିଲେ।
पर्दा डालने के लिए सरकार ने ये काम किया और ऐसा भी मुमकिन है कि सरकार ने इस मामले को यहाँ रोक देने के लिए की है, क्योंकि सरकार को शायद डर है कि कुछ ऐसी चीज़ें सामने आ जाएंगी जिनसे सरकार के लिए एम्बेरसमेंट हो।
ସେପଟେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ରାତାରାତି ତାଙ୍କୁ ଛୁଟିରେ ଯିବାକୁ କହି ନୂଆ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ନିଯୁକ୍ତ କରାଯାଇଥିବାରୁ ଏହାକୁ ବେଆଇନ ବୋଲି କୋର୍ଟରେ ଯୁକ୍ତି କରିଛନ୍ତି ତାଙ୍କ ଓକିଲ। ଆବେଦନକୁ ଗ୍ରହଣ କରି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ଆଗାମୀ ଶୁକ୍ରବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ରାକେଶ ଆସ୍ଥାନା ମଧ୍ୟ ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟରୁ ନିଜ ପାଇଁ ସୁରକ୍ଷା ଆଣିଛନ୍ତି। ଆଗାମୀ ସୋମବାର ସୁଦ୍ଧା ସିବିଆଇ ତାର ପକ୍ଷ ନ ରଖିବା ଯାଏଁ ମାମଲାରେ ଷ୍ଟାଟସ୍ କ୍ୟୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅର୍ଥାତ୍ ତାଙ୍କୁ ଗିରଫ କରାଯାଇପାରିବ ନାହିଁ କିମ୍ବା ଘରେ ଓ ଅଫିସରେ କୌଣସି ଖାନ୍ତଲାସି ହୋଇପାରିବନି। Bureau report, Kanak news.
ଏପଟେ ସିବିଆଇରେ ଲାଗି ରହିଥିବା ଅସ୍ଥିରତାକୁ ଏହି ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ଆନ୍ତରିକତାର ସହିତ ତଦନ୍ତ କରୁଥିଲା ନା ନାହିଁ, ତାକୁ ନେଇ ଓଡ଼ିଶାରୁ ଉଠିଛି ଅନେକ ପ୍ରଶ୍ନ।
ଯାହାକୁ କୁହାଯାଉଥିଲା ଯେ ଇଏ ସବୁ ଚାହିଁ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ଯାହା ବାବଦରେ ଅତୀତରେ ମଧ୍ୟ ମାନ୍ୟବର କୋର୍ଟମାନେ ବିଭିନ୍ନ ସମୟରେ ମନ୍ତବ୍ୟ ରଖିଥିଲେ, ଆଜି ପ୍ରମାଣିତ ହେଇଗଲା କି ସିବିଆଇରେ ମଧ୍ୟ ସିବିଆଇ ରେଡ୍ ହେଉଛି। ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ଓଡ଼ିଶାରେ ଆସି ତଦନ୍ତ କରୁଥିଲେ ଦୁର୍ନୀତି ସମ୍ପର୍କରେ। ସେ କ'ଣ ତଦନ୍ତ କରୁଥିବେ, ଏଥିରୁ ସ୍ପଷ୍ଟ ହେଇଗଲା।
ଯେଉଁ ଝଡ଼ ବର୍ତ୍ତମାନ ସିବିଆଇରେ ଉଠିଛି, ମୋର ସନ୍ଦେହ ହେଉଛି ଓଡ଼ିଶାରୁ ପ୍ରତ୍ୟେକ ଚିଟ୍ଫଣ୍ଡ କେସ୍ ହେଉ କି ପ୍ରକୃତ ଦୁର୍ନୀତି ତଦନ୍ତ ଯାହାକୁ ଦିଆହେଇଛି ବ୍ଲାକ୍ ରୋଜ୍ ହେଉ, ସେମାନେ ସିବିଆଇର ଅଫିସରମାନେ ଅପର୍ଯ୍ୟାପ୍ତ ଲାଞ୍ଚ ନେଇଛନ୍ତି, ଯାହାର ରିପରକସନ୍ ବର୍ତ୍ତମାନ ତାଙ୍କର ସଂସ୍ଥା ଉପରେ ପଡ଼ିଛି। ଭାରତବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ଅବସ୍ଥା ଯଦି ଏଇଆ ହୁଏ, ତାହେଲେ ଭାରତବର୍ଷ କୁଆଡ଼େ ଯାଉଛି?
ସିବିଆଇର ଅସଲ ସ୍ୱରୂପ ପ୍ରକାଶ ପାଇଛି। ତେଣୁ ଆମେ ଏଇ ଭାରତବର୍ଷରେ କାହା ଉପରେ ବିଶ୍ୱାସ କରିକି ରହିବା ନ୍ୟାୟ ମିଳିବ ବୋଲି? ନମ୍ବର 2 ଆସ୍ଥାନା ହେଉଛି ନମ୍ବର 2 ସିବିଆଇର। ଯଦି ତାଙ୍କ ଉପରେ ଏପରି ଦୋଷାରୋପ କରାଯାଇପାରେ ଏବଂ ଯିଏକି ଓଡ଼ିଶା ଦାୟିତ୍ୱରେ ଥିଲେ, ତେଣୁ ସବୁକିଛି କଥା ବର୍ତ୍ତମାନ ସନ୍ଦେହ ଘେରରେ ଆସି ପହଞ୍ଚିଲାଣି।
ସିବିଆଇ ବିରୁଦ୍ଧରେ ସିବିଆଇ ଯାହା ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଥିଲେ ପଞ୍ଜୁରୀ ଭିତର ଶୁଆ, ଏବଂ ପରବର୍ତ୍ତୀ ଅବସ୍ଥାରେ ସିବିଆଇ କି ବିଭିନ୍ନ ସମୟରେ ଯିଏ ଯେତେବେଳେ କେନ୍ଦ୍ରରେ ସରକାର ଅଛି ସେ ତାକୁ ଏକ ପଲିଟିକାଲ ଟୁଲ୍ ଭାବରେ ବ୍ୟବହାର କରୁଛି, ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛି, ଏଇ ଯେଉଁ କଥାଟାକୁ ଗୋଟେ ଧାରଣା ହେଇଥିଲା, ଆଜି ସିବିଆଇ ଭିତରେ ଯେଉଁ ଦ୍ୱନ୍ଦ୍ୱ ଏବଂ ତାଙ୍କ ଭିତରେ ଯେଉଁ କେସ୍, ଏଇ କଥାଟାକୁ ଆହୁରି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା।
ଯେଉଁ ଅଧିକାରୀ, ଯେଉଁ ଲୋକ, ଯେଉଁ କେସ୍ରେ ସବୁ ଲାଞ୍ଚ କାରବାର କଥା ଉଠିଛି, ତା ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନଜରକୁ ଆସିଛି। ତାଙ୍କୁ ନିଶ୍ଚିତ ରୂପେ ସେ ଛୁଟିରେ ଯାଇଛନ୍ତି। ଆମେ ଆଶା ରଖିବା ଇଏ ଓଡ଼ିଶାର ଯେଉଁ ତଦନ୍ତ ଚିଟଫଣ୍ଡର ଅଛି ତ୍ୱରାନ୍ୱିତ ହେବ।
ବିତର୍କକୁ ନେଇ ବଢ଼ିଲା ବିବାଦ। ଅଭିଜିତ ଆୟାର ମିତ୍ରଙ୍କର ଗିରଫଦାରୀ ପ୍ରସଙ୍ଗରେ ବରିଷ୍ଠ ନେତା ଖାରବେଳ ସ୍ୱାଇଁ ରଖିଥିବା ମତକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ଖାରବେଳ ସ୍ୱାଇଁ କହିଥିଲେ, ଓଡ଼ିଶା ବିଧାନସଭା ଗୃହ କମିଟି ପ୍ରତିହିଂସା ପରାୟଣ ହୋଇଉଠିଛି। ସେହିପରି ବିଧାନସଭାକୁ ନିମ୍ନ ଶ୍ରେଣୀର ବିଧାନ ଗୃହ ବୋଲି ଆକ୍ଷେପ ମଧ୍ୟ କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଛି ଝଡ଼। ଖାରବେଳ ସ୍ୱାଇଁ ଏହି ବୟାନକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ଆଳିରେ ଆଜି ତାଙ୍କ ବିରୋଧରେ ସାମ୍ନା କରିବାକୁ ପଡ଼ିଛି। ଖାରବେଳ ସ୍ୱାଇଁଙ୍କ ଉପରେ କିଛି ଲୋକ ଆକ୍ରମଣ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶା ବିଧାନସଭାଟା ହେଉଛି ଗୋଟେ ଅତି ହୀନମନ୍ୟ, ଗୋଟେ ନିମ୍ନ ଶ୍ରେଣୀର ଇଏ ହେଉଛି ଗୋଟେ ବିଧାନ ଗୃହ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ବିରୁଦ୍ଧରେ ପ୍ରିଭିଲେଜ ଆସିପାରେ। ଆପଣ ପୁଣି ବିଧାନସଭାକୁ ଅପମାନିତ କରୁଛନ୍ତି ଅଭିଜିତ ଆୟାର ମିତ୍ରଙ୍କ ଭଳି।
ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ମୋ ବିରୁଦ୍ଧରେ କରନ୍ତୁ। ମୁଁ ଓଡ଼ିଶା ବିଧାନସଭାକୁ, ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରୁଛି ଯେ ମୁଁ ଏଇଆ କହିଛି ବୋଲି ମୋ ରେକର୍ଡିଂ ତାଙ୍କୁ ଦେଇଦିଅନ୍ତୁ।
ଚ୍ୟାଲେଞ୍ଜ ଦଉଛନ୍ତି ଓଡ଼ିଶା ବିଧାନସଭାକୁ।
ଅଭିଜିତ ଆୟାର ମିତ୍ରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ଓଡ଼ିଶା ବିଧାନସଭାର ଆଭିମୁଖ୍ୟ ନେଇ କନକ ନ୍ୟୁଜ୍ କାର୍ଯ୍ୟକ୍ରମରେ ଇଏ ହେଉଛି ଖାରବେଳ ସ୍ୱାଇଁଙ୍କ ବୟାନ। ଅଭିଜିତ ଆୟାର କ୍ଷମା ମାଗିବା ପରେ ବି ବିଧାନସଭା ଗୃହ କମିଟି ପ୍ରତିହିଂସା ପରାୟଣ ହୋଇପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଖାରବେଳ। କେବଳ ଏତିକି ନୁହେଁ, ବିଧାନସଭାକୁ ନିମ୍ନ ଶ୍ରେଣୀର ବିଧାନ ଗୃହ ବୋଲି ଆକ୍ଷେପ କରି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଓଡ଼ିଶା ବିଧାନସଭାକୁ ଖାରବେଳଙ୍କ ଚ୍ୟାଲେଞ୍ଜ, ଗୃହ କମିଟିର ଆଭିମୁଖ୍ୟକୁ ନେଇ ଉଠାଇଲେ ପ୍ରଶ୍ନ। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଅଭିଜିତଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଥିବା ଖାରବେଳ ଅଭିଯୋଗ କରିଛନ୍ତି, ଯାହା ଓଡ଼ିଆ ଜାତି ତଥା ଓଡ଼ିଶା ବିଧାନସଭାର ମର୍ଯ୍ୟାଦା ବୃଦ୍ଧି କରୁନି, ବରଂ ତଳକୁ ଖସାଇଛି ବୋଲି ସେ କହିଛନ୍ତି।
ସେ କ୍ଷମା ମାଗିଲେ, କ୍ଷମା ମାଗିବା ପରେ ପୁଣି ତାଙ୍କୁ ଗିରଫ କରିକି ଜେଲକୁ ପଠାଇବା, ଏଇଟା ପ୍ରମାଣିତ କରୁଛି ଯେ ଓଡ଼ିଶା ବିଧାନସଭା ହେଉଛି ଗୋଟେ ପ୍ରତିହିଂସା ପରାୟଣ ଏବଂ ଜଣେ ଅନୁଦାର ଅତି ହିଂସ୍ର ପରଶ୍ରୀକାତର ତ ଇଏ ଗୋଟେ ହେଉଛି ସଂସ୍ଥା।
ଏପଟେ ଖାରବେଳଙ୍କ ଏଭଳି ଯୁକ୍ତିକୁ ପରୋକ୍ଷରେ ସମର୍ଥନ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। କହିଛନ୍ତି, ଏଭଳି କିଛି କରାନଯାଉ ଯାହା ଭୁଲ ବାର୍ତ୍ତା ଦେବ।
ବିଧାନସଭା ପ୍ରସଙ୍ଗ ସେ ଯାହା କହିଛି ତାକୁ ସମନ କରିବା ବା ଡାକିବା ଠିକ୍ ଅଛି, କିନ୍ତୁ ତାକୁ ନେଇକି ଅଧିକ ଆଗକୁ ବଢ଼ିବା ତାଙ୍କ ବିଧାନସଭାର ଉଚିତ ନୁହେଁ। ଏବଂ ସେ ନିଷ୍ପତ୍ତି ଏପରି ହେବା ଉଚିତ ଯେଉଁଟାକି ବିଧାନସଭାର ସମ୍ମାନ ରଖିବ, ବିଧାନସଭାକୁ ଆଉ ଭବିଷ୍ୟତରେ ଆଉ ଯେମିତି କେହି ନ କୁହନ୍ତି ବା ପ୍ରମାଣ ବିଧାନସଭା ନ କରୁ, ବିଧାନସଭାର ସଦସ୍ୟମାନେ ପ୍ରମାଣ ନ କରନ୍ତୁ ଏମାନଙ୍କର ଉଦ୍ୟମ ଅତ୍ୟନ୍ତ ହୀନ ଉଦ୍ୟମ ବୋଲି।
ଖାରବେଳଙ୍କ ମନ୍ତବ୍ୟରେ ବିଧାନସଭା କିମ୍ବା ବିଧାୟକଙ୍କୁ ଆକ୍ଷେପ ହୋଇଛି ନା ନାହିଁ ସେ ନେଇ ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ଗୃହ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର।
ତ ସମସ୍ତଙ୍କର ବିରୋଧ କରିବାର ଅଧିକାର ଅଛି, ଖାରବେଳ ସ୍ୱାଇଁଙ୍କର ମଧ୍ୟ ବିରୋଧ କରିବାର ଅଧିକାର ଅଛି, କିନ୍ତୁ କେଉଁ ଭାଷା ପ୍ରୟୋଗ କରିଛନ୍ତି, ଗୃହ ଉପରେ କିଛି ଆକ୍ଷେପ କରିଛନ୍ତି କି, ବିଧାୟକମାନଙ୍କ ଉପରେ କିଛି ଆକ୍ଷେପ କରିଛନ୍ତି କି? ଯଦି କିଛି ଆକ୍ଷେପ କରିଛନ୍ତି ତାହେଲେ ସେ ସ୍ୱାଧିକାର ଭଙ୍ଗ ଅନ୍ତର୍ଭୁକ୍ତ ହେବ ନା ନାହିଁ, ୟାକୁ ବିଚାର କରିକି ଯାହା ପଦକ୍ଷେପ ନେବା କଥା ନିଆଯିବ।
ସେପଟେ ଅଭିଜିତଙ୍କ ସପକ୍ଷରେ ଖାରବେଳ ସ୍ୱାଇଁ ଯେଉଁ ମନ୍ତବ୍ୟ ରଖିଛନ୍ତି ତାକୁ ନେଇ କେନ୍ଦ୍ରାପଡ଼ାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଖାରବେଳଙ୍କ ମନ୍ତବ୍ୟକୁ ବିରୋଧ କରି କିଛି ଲୋକେ ତାଙ୍କ ସଭାରେ ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ରାଜକନିକାରୁ ତାପସ ପରିଡ଼ା ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକରେ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ବିବାଦ। ପ୍ରାୟ 2 ମାସ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଆଇନଜୀବୀ। ସେପରି ସ୍ଥାୟୀ ବେଞ୍ଚ ଦାବିରେ ଜୟପୁର ଏବଂ ସମ୍ବଲପୁରରେ ଧାରଣାରେ ବସିଛନ୍ତି ଓକିଲ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ବେଲ୍ ମିଳୁନାହିଁ, ଜେଲ୍ରେ ବଢ଼ି ଚାଲିଛି ବିଚାରାଧୀନ କଏଦୀଙ୍କର ସଂଖ୍ୟା। ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଭିଡିଓ ଜାରି କରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର।
ଆନ୍ଦୋଳନରେ ଆଇନଜୀବୀ, ମିଳୁନି ବେଲ୍, ଜେଲରେ ବଢୁଛି କଏଦୀଙ୍କ ସଂଖ୍ୟା। ଏ ହେଉଛି ସମ୍ବଲପୁର ଜେଲର ଦୃଶ୍ୟ। ଜେଲ୍ ଆଗରେ ବିଚାରାଧୀନ କଏଦୀଙ୍କ ସମ୍ପର୍କୀୟଙ୍କ ଭିଡ଼। ଛୋଟ ଛୋଟ ମାମଲାରେ ଥିବା କଏଦୀଙ୍କ ଜାମିନ ପାଇଁ ନାକେଦମ ହେଉଛନ୍ତି ପରିବାର ଲୋକେ। ସମ୍ବଲପୁର ଜେଲରେ 519 ଜଣ କଏଦୀଙ୍କ ପାଇଁ ସ୍ଥାନ ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା ପହଞ୍ଚିଛି 1050ରେ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନାରେ ଓକିଲମାନେ ଦୀର୍ଘ ଦିନରୁ ଆନ୍ଦୋଳନ ଚଳାଇଥିବା ବେଳେ ଏପଟେ ବିଚାର ବିଭାଗୀୟ ଅଦାଲତକୁ ହାଜର ହୋଇନପାରି ବିଭିନ୍ନ ପ୍ରକାରର ବିଭିନ୍ନ ଅପରାଧ କଏଦୀ ବର୍ତ୍ତମାନ ଜେଲରେ ଭର୍ତ୍ତି ହେଉଛନ୍ତି, ଯାହାଫଳରେ କି ଜେଲ ବର୍ତ୍ତମାନ ଅଧିକରୁ ଅଧିକ କଏଦୀ ଥିବା ଜଣାପଡ଼ିଛି।
ସେହିପରି ଜୟପୁର ଜେଲର କ୍ଷମତା 153। ସେଠାରେ ମଧ୍ୟ ବିଚାରାଧୀନ କଏଦୀଙ୍କ ସଂଖ୍ୟା 2 ଗୁଣା ହୋଇଛି।
ବର୍ତ୍ତମାନ ଏହି ଜେଲ୍ରେ ଅଛନ୍ତି 338 ଜଣ କଏଦୀ। ଓଡ଼ିଶାର ଅଧିକାଂଶ ଜେଲ୍ରେ ଏଭଳି ସ୍ଥିତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ଓ ଜୟପୁରରେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ସେହିପରି କଟକରେ ପୁଲିସ ଓ ଓକିଲଙ୍କ ବିବାଦ ପରେ ଆନ୍ଦୋଳନରେ ବସିଛନ୍ତି ଆଇନଜୀବୀ। ପ୍ରାୟ 2 ମାସ ଧରି ଆନ୍ଦୋଳନ ଲାଗି ରହିଥିବାରୁ ସୃଷ୍ଟି ହୋଇଛି ଅଚଳାବସ୍ଥା। ଜେଲ୍ ଫାଟକ ଆଗରେ ନିଜ ଲୋକଙ୍କୁ ଭେଟିବାକୁ ସମ୍ପର୍କୀୟଙ୍କ ଭିଡ଼ ଦେଖିବାକୁ ମିଳୁଛି। ନ୍ୟାୟ ପାଇଁ କାହାକୁ ଗୁହାରି କରିବେ ତାକୁ ନେଇ ଚିନ୍ତାରେ ପରିବାର ଲୋକେ।
ଜେଲରେ ବହୁତ କଏଦୀ ହେଇଗଲେନ ଆରୁ ଏନୁ ବହୁତ ଅସୁବିଧା ଯେ ଓକିଲମାନେ ଏଇଟା ଷ୍ଟ୍ରାଇକ୍ ଖୋଲବାର ନାହିଁ ଆଉ ପିଲାମାନଙ୍କ ସାଙ୍ଗେ ବହୁତ ଦିକ୍କତ ହଉଛି ପିଲାମାନଙ୍କ ଭିତରେ।
ସେପଟେ ଏକ ଭିଡିଓ ଜାରି କରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଚଳାବସ୍ଥାର ତୁରନ୍ତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର।
1.5-2 ମାସ ହେଲା ଇଏ ସ୍ଥିତାବସ୍ଥା ଅଛି। ଇଏ ଯେତେ ଜଲ୍ଦି ସମାଧାନର ରାସ୍ତାକୁ ଯିବ, ସେତେ ଜଲ୍ଦି ଓଡ଼ିଆ ଲୋକମାନଙ୍କର, ସାମାନ୍ୟ ଲୋକମାନଙ୍କର, ଗରିବ ଲୋକଙ୍କୁ ମୌଳିକ ନ୍ୟାୟ ପାଇବା ପାଇଁ ସହଯୋଗ ହେବ, ସ୍ଥିତି ସ୍ୱାଭାବିକ ହେବ। ସରକାର, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଭିତରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି।
ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ଅପିଲ କରିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ।
ବନ୍ଧୁମାନେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ସାଧାରଣ ଲୋକଙ୍କର ଏଥିରେ ବହୁତ ସମସ୍ୟା ହେଉଛି। ଆଶା କରୁଛୁ, ଅନୁରୋଧ ମଧ୍ୟ କରୁଛୁ, ଏ ପୂଜା ଛୁଟି ପରେ ଯେଉଁ କୋର୍ଟ କାର୍ଯ୍ୟ ଆରମ୍ଭ ହେବ, ସେତେବେଳକୁ ଆନ୍ଦୋଳନରୁ ସେ ବିରତି ରହିବେ, ନିବୃତ୍ତ ରହିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ତାହା ଦୂରୀଭୂତ ହୋଇପାରିବ।
ଆଇନର ବାଟ ଦେଖାଉଥିବା ଆଇନଜୀବୀଙ୍କ ଆନ୍ଦୋଳନ ଦୀର୍ଘ ଦିନ ଧରି ଲାଗି ରହିଥିବାରୁ ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଜୟପୁରରୁ ରମେଶ ସାହୁ, ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ରିକେଟ ଇତିହାସରେ ଆଜି ଭାରତ ପାଇଁ ଯୋଡ଼ି ହୋଇଛି ଏକ ନୂଆ ଫର୍ଦ୍ଦ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କରିଛନ୍ତି ବିଶାଳ ରେକର୍ଡ। ବିଶ୍ୱର ଦ୍ରୁତତମ 10,000 ରନ୍ କ୍ଲବରେ କୋହଲି ସାମିଲ ହେବା ସହିତ ପଞ୍ଚମ ଭାରତୀୟ ଭାବେ ସ୍ଥାପନ କରିଛନ୍ତି ଏହି କୀର୍ତ୍ତିମାନ ରେକର୍ଡ। ଏହା ସହିତ ସଚିନ, ଗାଙ୍ଗୁଲି ଏବଂ ଦ୍ରାବିଡ଼ଙ୍କ ପରେ ଚତୁର୍ଥ ଖେଳାଳି ଭାବରେ ଭାରତ ପାଇଁ ସର୍ବାଧିକ ରନ୍ ହାସଲ କରିଥିବା ଖେଳାଳି ମଧ୍ୟ ବନିଛନ୍ତି। କୋହଲି ଦିନିକିଆରେ 205ଟି ଇନିଂସରେ ହାସଲ କରିଛନ୍ତି ଏହି ବିଶ୍ୱ ରେକର୍ଡ। ବିଶ୍ୱର ଦ୍ରୁତତମ 10,000 ରନ୍ ସ୍କୋର କରିଛନ୍ତି ବିରାଟ। ବିରାଟଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼ ଏବଂ ମହେନ୍ଦ୍ର ସିଂ ଧୋନି ଦିନିକିଆ କ୍ରିକେଟରେ 10,000 ରନ୍ କରିସାରିଛନ୍ତି। ଧୋନି ଭାରତ ପାଇଁ ମୋଟ 9,949 ରନ୍ କରିଥିବା ବେଳେ ଏସିଆ ଏକାଦଶ ପାଇଁ ଖେଳି 174 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ଧୋନି ଏହି 10,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର 266ତମ ମ୍ୟାଚ୍ରେ 259 ପାଳିରେ 10,000 ରନ୍ ପୂରଣ କରି ସବୁଠୁ ଦ୍ରୁତ ରନ୍ ସଂଗ୍ରହର ରେକର୍ଡ କରିଥିଲେ। ଏହି ରେକର୍ଡକୁ ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାଙ୍ଗିଛନ୍ତି ବିରାଟ କୋହଲି। ଏହା ସହିତ କାରିବିଆନ୍ ଦେଶ ବିରୋଧରେ ସବୁଠୁ ଅଧିକ ସ୍କୋର କରିବା ଭାରତୀୟ ଖେଳାଳି ମଧ୍ୟ ପାଲଟିଛନ୍ତି। 29 ପାଳିରେ ସେ 1574 ରନ୍ କରିସାରିଲେଣି। ବିରାଟଙ୍କ ପୂର୍ବରୁ ସଚିନ ତେନ୍ଦୁଲକର 39 ପାଳିରେ 1573 ରନ୍ କରିଥିଲେ।